ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆଜିକା ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, କାହିଁକିନା ଆଜିକା ଏ ଟପିକ୍ରେ ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ। ବହୁତ ସାରା ଚାଷୀମାନଙ୍କର ମଧ୍ୟ କମେଣ୍ଟ ଥିଲା କି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଆମକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଆପଣ ମଧ୍ୟ ଡେଟ୍ ଦେଇଥିଲେ 30 ତାରିଖରେ, ପୁଣି ନଭେମ୍ବର 7 ତାରିଖ ପୁଣି ଡେଟ୍ ଦେଇ ମଧ୍ୟ ଡେଟ୍ ଚେଞ୍ଜ କରିଛନ୍ତି। ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, ଫୁଲ୍ ଇନଫର୍ମେସନ୍ ଦେବି। ଯାହାକି ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କ ନୂଆ ଲିଷ୍ଟ ଆସିବା ଦରକାର, ସେମାନଙ୍କୁ ଟଙ୍କା କେବେ ମିଳିବ। ଆଉ ଯେଉଁମାନଙ୍କର ଭୁଲ ଭଟକା ହେଇଛି, ସେମାନଙ୍କୁ କରେକ୍ସନ୍ କରିବାକୁ ପଡ଼ିବ, କ'ଣ କେମିତି କେଉଁଠି ଯାଇ କରେକ୍ସନ୍ କରିବେ, ଫୁଲ୍ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଏବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଇଥାଏ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, କାହିଁକିନା ଆମର ଚ୍ୟାନେଲ୍ ମଧ୍ୟରେ ଯାହା ବି କିଷାନ ଭାଇ ଜନିତ ଲାଟେଷ୍ଟ ନ୍ୟୁଜ୍, ଯୋଜନା ବିଷୟରେ ଯାହା ବି ଅପଡ଼େଟ୍ ରହିବ, ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ମଧ୍ୟ ଟଚ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା କ'ଣ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ଜଣାଇ ଦେଉଛି ଏଠି। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନଙ୍କୁ, ଯାହାକି ପ୍ରଥମ ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ସେକେଣ୍ଡ ଆଉ ଥାର୍ଡ଼ ପେଜ୍ର ଟଙ୍କା ମିଳୁଛି ବହୁତ ଜଲ୍ଦି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ମାସ 30 ତାରିଖରୁ ନେଇ ନଭେମ୍ବର ମାସ 7 ତାରିଖ ଭିତରେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ନଭେମ୍ବର ମାସ 30 ତାରିଖ ତ ସମସ୍ତଙ୍କୁ ଏକା ଦିନରେ ଟଙ୍କା ମିଳିପାରିବ ନାହିଁ। ତ ପ୍ରୋସେସିଂରେ ସମସ୍ତଙ୍କୁ 7 ଦିନରେ ଲେଟ୍ ହେଇଯିବ। ଯାହାକି ଫ୍ରେଣ୍ଡସ୍, ନଭେମ୍ବର 7 ତାରିଖ ଭିତରେ ସମସ୍ତ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ ପ୍ରଥମ କିସ୍ତି, ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ସେକେଣ୍ଡ ଥାର୍ଡ଼ କିସ୍ତି ଟଙ୍କା ପାଇଯିବେ। ଯେଉଁମାନେ ତ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା। ତ ଫ୍ରେଣ୍ଡ, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ ଆଉ ମଧ୍ୟ ନୂଆ ଲିଷ୍ଟ କେବେ ଆସେ, ମୁଁ ଏଠି କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ନଭେମ୍ବର ଲାଷ୍ଟ ହପ୍ତାରେ ଆପଣଙ୍କୁ ସେ ନୂଆ ଲିଷ୍ଟ ଆସିଯିବ। ଆପଣଙ୍କୁ ଏବେ ମଧ୍ୟ ସେ ଡିଷ୍ଟ୍ରିକ୍ଟ ଦେଖୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖୁଛି, ଡିଷ୍ଟ୍ରିକ୍ଟ କେତେ ଜଣ ସିଲେକ୍ସନ୍ ହେଇଛି ସେମିତି ଦେଖୁଛି, କିନ୍ତୁ ଭିଲେଜ୍ ୱାଇଜ୍, ବ୍ଲକ୍ ୱାଇଜ୍ କିଛି ଦେଖାଉନି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଲିଷ୍ଟରେ ନାଁ ଆସିଯିବ, ଯାହାକି ଫ୍ରେଣ୍ଡସ୍, ଡିସେମ୍ବର ପ୍ରଥମ ୱିକ୍ରେ ଆପଣଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହେବ। ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ନୂଆ ଲିଷ୍ଟ ଆପଣମାନେ ନଭେମ୍ବର ମାସ ଲାଷ୍ଟ ହପ୍ତାରେ ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କୁ ଡିସେମ୍ବରରେ ଆପଣଙ୍କୁ ପ୍ରଥମେ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ବା ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିକି ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ ଆଗରୁ, ଯେଉଁ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ଚାଷୀମାନଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନଙ୍କୁ ଆଧାର କାର୍ଡ଼ଟି ଅପଡ଼େଟ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ସହକାରେ ଆଉ ମଧ୍ୟ ଯେଉଁମାନେ ଅଟକି ରହିଥିବା ପଇସା ଆପଣମାନେ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ବହୁତ ସାରା ଚାଷୀମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଟଙ୍କା କ'ଣ ପାଇଁ ମିଳୁନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟଟି, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲେ, ସେ ଆକାଉଣ୍ଟ ନମ୍ବରଟି ଆପଣଙ୍କର କାଳିଆ ଯୋଜନା ସହିତ ଯେଉଁ କନେକ୍ସନ୍ ଥିଲା, ତ ସେଥି ସକାଶେ ଆପଣଙ୍କର କିଛି ଭୁଲ ଭଟକା ହେଇଛି, ସେଥିପାଇଁ ପିଏମ୍ କିଷାନ ଯୋଜନା ଟଙ୍କା ଅଟକି ରହିଯାଇଛି। ବହୁତ ସାରା ଚାଷୀମାନଙ୍କର ମଧ୍ୟ କମେଣ୍ଟ ଅଛି କି ଲିଷ୍ଟରେ ନାଁ ଦେଖୁଛି, ହେଲେ ପଇସା ଏପର୍ଯ୍ୟନ୍ତ ଦେଖା ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇ ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଲା ପରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କିଛି ପିଏମ୍ କିଷାନ ଯୋଜନା ନେଇ ଯଦି କିଛି ବି ଆପଣଙ୍କ ମନରେ ସବାଲ ଉଠିଥାଏ, ନିହାତି ଭାବେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଆମେ ଆପଣଙ୍କର କିଛି ସଲ୍ୟୁସନ୍ ଦେଇପାରିବୁ, ଯାହାଫଳରେ ଆମର ଟିମ୍ ଆପଣଙ୍କୁ କିଛି ନା କିଛି ସହାୟତା ଦେଇପାରିବ। ତ କିଛି ବି ଯଦି ଆପଣଙ୍କ ଅପଡ଼େଟ୍ରେ ମନରେ ଯଦି ଡାଉଟ୍ ରହିଥାଏ, ନିହାତି ଆମକୁ କମେଣ୍ଟ କରିପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ମଧ୍ୟ ସେୟାର କରି ସମସ୍ତ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ମାସ 30 ତାରିଖରୁ ନେଇ ସମସ୍ତଙ୍କୁ 7 ତାରିଖ ଭିତରେ, ନଭେମ୍ବର 7 ତାରିଖ ଭିତରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଫ୍ରେଣ୍ଡସ୍ ବହୁତ ବଡ଼ ଅପଡ଼େଟ୍ ଥିଲା। ଆପଣମାନେ ଭାବୁଥିବେ 30 ତାରିଖ, 30 ତାରିଖ ନୁହେଁ ଫ୍ରେଣ୍ଡସ୍, 30 ତାରିଖରୁ ଷ୍ଟାର୍ଟ ହେବ, ନଭେମ୍ବର ମାସ 7 ତାରିଖରେ ଏଣ୍ଡ ହେବ, ଯାହାକି ଏଇ ମାସ ଏଇ 7 ଦିନ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।